ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନକୁ ଏମିତି ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ବାହାର ଲୋକଙ୍କ କଥା ସେଟା ମୋ କଲେଜାରେ ବାଜୁଛି। ତମମାନଙ୍କ କଥା ପଥର ଏଇ ମୋ ଛାତିରେ ବାଜୁଛି। ତୋର ଦୋଷ କଣ?
ତୋ ଦୋଷ ହଉଛି ଏଇଆ, ତୁ ନଟେରୁ କଟି ଯାଇଥିବା ଗୋଟେ ଦିଗହରା କୋବି ପାଲଟି ଯାଇଛି। ତୋ ଦୋଷ ହଉଛି ଏଇଆ, ତୁ ନାଉରିଆକୁ ନଈ କୂଳେ ଏକୁଟିଆ ଛାଡ଼ିଦେଇ ଗୋଟେ ବେପରୁଆ ନୌକା ସାଜି ମଝି ନଈକି ଭାସି ଯାଇଛି।
କଣ୍ଟା ବାଟ ଲାଗି କେତେବେଳେ ଚିରି ଯିବୁ ତୁ? ଅଥଳ ଭଉଁରୀରେ ପଡ଼ି କେତେବେଳେ ବୁଡ଼ି ଯିବୁ ତୁ?
ଏ ଶୁଣ, ତମ ମା ପୁଅ ଦିଟା କହିଦେଇ ଯାଉଛି, ଏ ବାର କରି ଛତରେ ଯେମିତି ଏଉଠି ବିଦା ହୁଏ, ଥରେ ଶାଶୁ ମାଟେ ପାଦ ଦେଲେ ମା ପୁଅ ଦିଟା ଏ ଶାଶୁ ଘରଠୁ ବିଦା ହବ। ଓଇ, କିଏ ସେ?
ପକେଇ ପକେଇ, ତୁଇ ମୋ କଥାଟା ଶୁଣିଯା, ମତେ ଜଣେ ଝିଅ ଅଛି।
ଏ ବୋଉ, ଚାଲ, ଆମେ ଘର ଯିବା, ଚାଲ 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 ଚାଲ।
ଆଉ ମୁଁ?
ଶୁଣିପାରିଲୁ କି? ଗାଁର ଗୋସାଇମାନେ କଣ କହିଲେ ଶୁଣିପାରିଲୁ କି? ଯୋଉ ବାଟେ ବାଟେ ଆସୁଛୁ, ସେଇ ବାଟେ ବାଟେ ପଳା।
କୁଆଡ଼େ ଯିବି ଭାଇ? କୋଉଠି ଯିବି? କାହା ପାଖକୁ ଯିବି? କିଏ ଅଛି ମୋର? ଘର ମାଲିକଟା ମତେ ଘରୁ କାଢିଦେଲା। ସୂତା ଖିଅଟା ବି ମତେ ଦେଲାନି। ଘର ଖୋଜିବାକୁ ଯୋଉଠିକି ଯାଉଛି, ଘର ଦେବା ତ ଦୂରର କଥା, ମୋ ନାଁ ଶୁଣିଲେ ମତେ ଲୋକ ଘରୁ ବାହାର କରିଦଉଛନ୍ତି। ଜାଣିଛୁ ବୋଉ, ମିଡିଆ ବାଲା ଗୁଡାକ ମତେ ଶୁଆଇ ଦଉନାହାନ୍ତି ଲୋ। 3 ଦିନ ହେଲା ମୁଁ କିଛି ଖାଇନି।
କେତେ ମନା କରିଛି, ଝିଅ ଲୋ, ଘରୁ ଗୋଡ଼ କାଢିବୁନି। ଝିଅ ଘର ଭିତରେ ରହିଲେ ଲକ୍ଷ୍ମୀ, ଦୁଆର ବନ୍ଧ ଡେଇଁଲେ କୁଳଟା। ନାରୀ ଓଢ଼ଣା ଭିତରେ ରହିଲେ ଠାକୁରାଣୀ, ଓଢ଼ଣା ଖୋଲିଦେଲେ ଡାହାଣୀ। ମୋ କଥା ମାନିଲୁନି, ତୁ ଭୋଗିବୁନି ତ ଭୋଗିବ କିଏ?
ହିରୋଇନ ହବ, ନାଁ କମେଇବ, ଟଙ୍କା କମେଇବ, ଯାହା ତ ନାଁ କମେଇଲୁ ଛାଡ଼। ବ୍ରାହ୍ମଣ ଘର ଝିଅ ହେଇ, ପଣ୍ଡା ଘର ଝିଅ ହେଇ ଶେଷରେ ପାଷାଣ୍ଡି ହେଇଗଲୁ। ତୁ ଜାଣିଛୁ ନା ନାଇଁ? ଜାଣିଛୁ ତୁ ମୋ ସାଙ୍ଗସାଥି ମାନେ ମତେ କଣ କହୁଛନ୍ତି? ମୋ ସାଙ୍ଗସାଥି ମାନେ କହୁଛନ୍ତି, ତୋ ଭଉଣୀଟା ପୁରା ଯୌନ ରୋଗୀ, ଟୋକାମାନଙ୍କ କାନ କାଟୁଛି, ହଜାର ହଜାର ଦର୍ଶକ ସାମ୍ନାରେ ଲଙ୍ଗଳା ହଉଛି। ତୁ କହିଲୁ ନାନୀ, ତୁ କହିଲୁ, ଏକଥା ଶୁଣିଲା ପରେ ଆମକୁ କେତେ ବାଧୁଛି, କେତେ ବାଧୁଛି।
ସବୁ ମିଛ ଭାଇ, ସବୁ ମିଛ।
ମାନେ?
ମୁଁ ମାନୁଛି, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଛି ସତ, ହେଲେ ମୁଁ କେବେ ବି ଭୁଲି ଯାଇନି ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ। ଓଡ଼ିଆ ଘରର ସଂସ୍କାର, ସଂସ୍କୃତି, ନିୟମ, ପରମ୍ପରା। ମତେ ମିଛରେ ବଦନାମ କରାଯାଉଛି ରେ ଭାଇ।
ଯଦି ସବୁ ମିଛ, ତାହେଲେ ତୋର ଘର ଅଛି, ମା ଅଛି, ଭାଇ ଅଛି। ଏ କଥା ମିଛ ବୋଲି ଭାବିନେ। ନହେଲେ ଆମେ ମାକୁ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିବା।
କଣ ଏମିତି କହିଯାଉଛୁ?
ଯଦି ତୁ ଚାହୁଁଛୁ ଆମେ ବଞ୍ଚି ରହୁ, ତାହେଲେ ଆଜିଠାରୁ ତୁ କେବେ ବି ଆମ ମାଟିରେ ପାଦ ଦେବୁନି, ଆମ ଦୁଆର ବନ୍ଧ ଡେଇଁବୁନି। ତତେ ଆମ ଦି ଜଣଙ୍କ ନିୟମ।
ତମମାନଙ୍କୁ ମୋ ନିୟମ ବୋଉ। କାଲିର ସକାଳର ଖବର କାଗଜ ତମେ ମାନେ କେବେ ବି ପଢିବନି।
ମାନେ?
ଏଇଠୁ ଚାଲିଗଲା ପରେ ତୋ ଝିଅ କୋଉ ଟ୍ରେନରେ ଶୋଇଥିବ, ତାର ଦୁଇ ଖଣ୍ଡ ହେଇଥିବା ଶବର ଫଟୋ କାଲି ସକାଳର ଖବର କାଗଜରେ ବାହାରିବ। ତମେମାନେ ଦେଖିଲେ କାନ୍ଦିବ କେବଳ ସେଇଥିପାଇଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲିନି ବୋଲି ମତେ ଖଣ୍ଡଗିରି ମନା ହେଇଗଲା। ଆଜି ତୁ ବି ମତେ ଘର ମନା କରି ଦଉଛୁ। ବାହାରେ ଜାଗା ନାହିଁ, ଘରେ ସ୍ଥାନ ନାହିଁ। ତୋ ଝିଅକୁ ମାରି ସେ ବୁଝିବନି ବୋଉ। ଏଇଠୁ ଚାଲିଗଲା ପରେ କୋଉ ରୋଡ କଡ଼ରେ ଶୋଇଥିବ, ସେ ଧର୍ଷିତା ହେଇଥିବ, ତା ଧର୍ଷିତାର ଫଟୋଟା କାଲିର ସକାଳର ଖବର କାଗଜରେ ବାହାରିବ। ତମେ।
ଦେଖିଲେ ତମମାନଙ୍କ ଛାତି ଫାଟିଯିବ, କେବଳ ସେଇଥିପାଇଁ।
ତୁ କେମିତି ଭାବୁଛୁ ଆମେ କାନ୍ଦିବୁ? ତୁ କେମିତି ଭାବୁଛୁ ଆମ ଛାତି ଫାଟିଯିବ? ଆମେ ହସିବୁ, ଖୁବ ଜୋରରେ ହସିବୁ। ଯୋଉ ଖବର କାଗଜରେ ତୋ ଶବର ଫଟୋ ବାହାରିଥିବ, ସେ ଖବର କାଗଜଟା ମୋ ହାତରେ ଧରି ଶାଶୁ ଦାଣ୍ଡରେ ବୁଲି ବୁଲି ବଡ଼ ପାଟିରେ କହିବି, ଦେଖ ରେ, ଖବର କାଗଜରେ ମୋ ଝିଅର ମଲା ଖବର ବାହାରିଛି। ଦେଖ ଶାଶୁରୀ ବ୍ରାହ୍ମଣ ଭାଇମାନେ, ଚରିତ୍ରହୀନ ରାଣୀ ପଣ୍ଡାଟା ମରିଗଲାଣି ଯେ ଗୋଟେ କଳଙ୍କ ଗଲା।
କୋଉଠି ଥିଲେ ସେ ଶାଶୁ ଭାଇମାନେ ବୋଉ? ଆଲୋ, ଯେତେବେଳେ ଶ୍ରାବଣ ମାସରେ ଆମ ଚାଳରୁ ପାଣି ପଡିଥିଲା, କୋଉଠି ତୁ ଗୁଡ, କୋଉଠି ଗରା, କୋଉଠି ତାଟିଆ ରଖୁଥିଲୁ? ଆଲୋ, କୋଉଠି ଥିଲେ ସେ ଶାଶୁରୀ ଭାଇମାନେ? ଯେତେବେଳେ ସଉଦା ଦୋକାନୀକୁ ତୁ ଶୁଣୁଥିଲୁ, ସଉଦା ଦୋକାନୀ ପରା ତୋତେ କହୁଥିଲା, ଯଦି ପଇସା ସୁଝି ପାରୁନ, ତୁମ ଝିଅଟାକୁ ରାତିରେ ପଠେଇ ଦଉନ। ପକ୍କା ଘରେ ରହୁଛୁ, ଦାମୀ ଶାଢୀ ପିନ୍ଧୁଛୁ, କେବେ ଗୋଟେ ଦିନ ମତେ ପଚାରିଛୁ? କେବେ ଦିନେ ମତେ ପଚାରିଛୁ, ଝିଅ, ତୁ ଏତେ ଟଙ୍କା କୋଉଠୁ ରୋଜଗାର କରି ଆଣୁଛୁ? ବେଇମାନ, ସବୁ ଶଳା ବେଇମାନ। ତୋ ପାଖରେ ମୋର ରହିବା ଦରକାର ନାହିଁ। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି। ଯା, ତୋ ମୁହଁ ବି ଦେଖିବି। ଯା, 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 ଯା। ନେ, ଇଏ ହଉଛି ମୋ ମା ପେଟର ଭାଇ ଖବରଟା। ହ୍ୟାଲୋ, ଏ ନାନୀ, କୋଉଠି ଅଛୁ ବା? ଇଏ ନାନୀ ଗୋଟେ କଥା କହିଥାନ୍ତି। କଣ ବାପା କହୁନୁ? ନାନୀ, ଇଏ ମୋ କଲେଜରେ ଫର୍ମ ଫିଲଅପ୍ ହବ ତ, ଟଙ୍କା 10,000 ଗୋଟେ ପଠେଇ
ପଠଉଛି।
ତା 2 ଦିନ ପରେ। ହ୍ୟାଲୋ ନାନୀ, ଇଏ ସାଙ୍ଗମାନଙ୍କୁ ନେଇ ପିକନିକ ଯିବି, କଣ ଟଙ୍କା 5,000 ପଠେଇଲୁ। ନାନୀ, ମୁଁ ଏଇଟା କରିବି ପଇସା ପଠା। ନାନୀ, ମୁଁ ସେଇଟା କରିବି ପଇସା ପଠା। ଭାଇ ଭାଇ, ତୁ ବି ସବୁ ସବୁବେଳେ ବଦଳିଗଲୁ।
ମୋ ଲକ୍ଷ ଟଙ୍କା ଦରକାର। କୋଉ ମନ୍ଦିର କଥା କହିବା ପାଇଁ ବାଧ୍ୟ ହଉଛି। ଆରେ, ଏ କଥା କଣ ଜାଣି, ମୋର ଆର ମାସରେ ବାହାଘର। ସାଙ୍ଗମାନେ କହୁଛନ୍ତି ମେଲୋଡି ହବ, ମଟନ ଖାଇବେ, ମାଲ ପିଇବେ, ବହୁତ ମଜା ହବ, ବହୁତ ଟଙ୍କା ଖର୍ଚ୍ଚ ହବ, ବହୁତ ଟଙ୍କା ଖର୍ଚ୍ଚ ହବ। ଟଙ୍କା ଦବୁ ଟି?
ଚେଷ୍ଟା କରିବି।
ଗୋଟେ କଥା ମନେ ରଖିବୁ ମାନେ, ଗୋଟେ କଥା ମନେ ରଖିବୁ, ଟଙ୍କାଟା ମୋ ବାହାଘର ଦିନ ପଠେଇଦେବୁ। ମୋ ବାହାଘର ଦିନ ଯଦି ତୋ ପାଦ ଆମ ଘରେ ନ ପଡେ।